ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମର ଏପଟେ ତ ବହୁତ ଶୀତ, ଆପଣଙ୍କର ସେପଟେ ଶୀତ ହେଉଛି ନା ନାହିଁ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଗୁଣନୀୟକ କାହାକୁ କହନ୍ତି, ଗୁଣିତକ କାହାକୁ କହନ୍ତି, ଗୁଣନୀୟକ କିପରି ବାହାର କରାଯାଏ, ଗୁଣିତକ କାହା କିପରି ବାହାର କରାଯାଏ, ଆପଣମାନଙ୍କୁ ତ ଦେଖେଇଲି, କହିଲି ନୋଟ୍ କରିବାକୁ। ତ ଏବେ ଚାଲନ୍ତୁ ଦେଖିବା, ସାର୍ ବୁଝେଇବେ ଗୁଣନୀୟକ କିପରି ନିର୍ଣ୍ଣୟ କରାଯାଏ, ସେଇ ବିଷୟରେ ବୁଝେଇବେ। ଚାଲନ୍ତୁ ଦେଖିବା। ଆଉ ଥରେ ଫାଷ୍ଟୁ କୁହନ୍ତୁ, ହେଲାନି।
ପିଲା ଆସନ୍ତୁ, ଆମେ ସମସ୍ତେ ସଂଖ୍ୟା ଗୁଡ଼ିକର ଗୁଣନୀୟକ ବାହାର କରିବା। କିଭଳି ସହଜରେ ସେ ପ୍ରଣାଳୀ ଆମେ ଶିଖିବା। ସମସ୍ତେ ବର୍ତ୍ତମାନ ମୋତେ ଲକ୍ଷ୍ୟ କର, ମୁଁ କିଭଳି କଳାପଟାରେ କରୁଛି ତମେ ଦେଖିବ, ତାପରେ ନିଜେ ନିଜେ ନିଜ ଖାତାରେ କରିବ। ଗୁଣନୀୟକ ନିର୍ଣ୍ଣୟ କରିବାର ପ୍ରଣାଳୀ। ଗୁଣନୀୟକ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମେ ଆମକୁ ବିଭାଜ୍ୟତାର ସୂତ୍ର ଜାଣିବାକୁ ପଡ଼ିବ। ଏ ବିଭାଜ୍ୟତାର ସୂତ୍ର କ'ଣ ନା, ଆମେ ହଠାତ୍ କୌଣସି ସଂଖ୍ୟା କିପରି ହରଣ ନ କରି କିମ୍ବା ଭାଗ ନ କରି କିନ୍ତୁ ସହଜରେ କେଉଁ ସଂଖ୍ୟା ଦ୍ୱାରା ହରି ହେବ କିମ୍ବା ବିଭାଜ୍ୟ ହେବ କେମିତି ଜାଣିବ। ସେ ବିଭାଜ୍ୟତାର ସୂତ୍ର ଗୁଡ଼ିକ ପ୍ରଥମେ ମୁଁ ଗୋଟିଏ ପରେ ଗୋଟିଏ କହୁଛି, ତା ମନେ ରଖ। ଏକରେ 2 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। ତାପରେ ପଢିବା 3 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅତଏବ ଉଦାହରଣ 12 କହିଲେ 1 ଆଉ 2, ଏକ ଘରେ କିଏ ଅଛି 2, ଦଶ ଘରେ କିଏ ଅଛି 1, 2 ଯୁକ୍ତ 1 3। ସେହିପରି 15, ଏକ ଘରେ ଅଛି 5, ଦଶ ଘରେ ଅଛି 1, ତାହେଲେ 5 ଯୁକ୍ତ 1 6। ଏ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଚାଲ ପିଲା ଦେଖିବା 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକର ଦଶକ ଆଉ ଏକ ଘର ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଉଦାହରଣ 28, 44, 64, 72। ଏହାର ଦଶକ ଆଉ ଏକ ଘର ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଥିବାରୁ ଏହି ସଂଖ୍ୟା ଗୁଡ଼ିକ 4 ଦ୍ୱାରା। ତାପରେ ଦେଖିବା 5 ଦ୍ୱାରା ବିଭାଜ୍ୟ ସୂତ୍ର। ତ ଆହୁରି ସୁନ୍ଦର କଥା, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ସେ ସଂଖ୍ୟା ଗୁଡ଼ିକ ଆମେ ସହଜରେ 15, 20, 25। ଏଥିରୁ କ'ଣ ଜାଣିଲେ ନା 10 କହିଲେ ଏକ ଘରେ 0 ଅଛି, 15 କହିଲେ ଏକ ଘରେ 5 ଅଛି, 20 କହିଲେ ଏକ ଘରେ 0 ଅଛି, 25 କହିଲେ ଏକ ଘରେ 5 ଅଛି। ଏଥିରୁ କ'ଣ ଜାଣିଲେ? ଯେଉଁ ସଂଖ୍ୟାର ଏକ ଘରେ 0 ଓ 5 ଥାଏ, ସେ ସଂଖ୍ୟାଟି 5 ଦ୍ୱାରା। ତାପରେ ଦେଖିବା 6 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟା ଗୁଡ଼ିକ ବା ଯେଉଁ ସଂଖ୍ୟାଟି 2 ଆଉ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା। ଉଦାହରଣ 12, 18, 24, ଏଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତାପରେ ପଢିବା 7 ଦ୍ୱାରା ବିଭାଜ୍ୟ ସୂତ୍ର।
7 ଦ୍ୱାରା ବିଭାଜ୍ୟ ସୂତ୍ର ତମକୁ ପରେ କହିବା, ଆଉ ଟିକେ ସୁନ୍ଦର 8 ଦ୍ୱାରା ବିଭାଜ୍ୟ ସୂତ୍ର କହିଦେବା। ଯେଉଁ ସଂଖ୍ୟାର ଶତକ, ଦଶକ, ଏକ ଘର ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଉଦାହରଣ 144, 180, 160, ଏ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ। ତେଣୁ ଏ ସଂଖ୍ୟା ଗୁଡ଼ିକ 8। 9 ଦ୍ୱାରା ବିଭାଜ୍ୟ ସୂତ୍ର 3ର ଯୋଉ ନିୟମ, 9ର ମଧ୍ୟ ସେଇ ନିୟମ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9ର ଗୁଣିତକ କିମ୍ବା 9 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ ସ୍ୱରୂପ 9 ପଣିକିଆ ଏତେ ସୁନ୍ଦର ପଣିକିଆ କି ଦେଖ ସୁନ୍ଦର ପିଲେ, 9ର ତଳ ଅଙ୍କ 9, ଉପର ଅଙ୍କ ମଧ୍ୟ କିଭଳି ମିଶେଇଲେ 9 ହେଉଛି। ଏଥିରୁ ଗୋଟେ ସୁନ୍ଦର ଜିକେ ମଧ୍ୟ, ସାଧାରଣ ଜ୍ଞାନ ମଧ୍ୟ ମିଳୁଛି। 9 ପଣିକିଆରେ ତଳ ଅଙ୍କ 9, ଉପର ଅଙ୍କ 9 କେ 9 9, 9 ଦୁଗୁଣେ 18, 1 8 9, 9 ତିରିକି 27, 2 7 9, 9 ଚଉକୁ 36, 3 6 9, 9 ପଞ୍ଚା 45, 4 5 9, 9 ଷୋହଳ 54, 5 4 9, 9 ସତା 63, 6 3 9, 9 9 81, 8 1 9, 9 ଦଶା 90, 9 ଯୁକ୍ତ 0। ତେଣୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆସ ଦେଖିବା ବୋଲେ 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ଏକ ଘରେ କେବଳ 0 ଥିବ, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଉଦାହରଣ 10, 20, 30, 40, 50, 60, 70, 80, ଏଇଭଳି ଯେତେ ଗୁଡ଼ିଏ ସଂଖ୍ୟାରେ ଏକ ଘରେ 0 ଥିବ, ସେ ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 11 ଦ୍ୱାରା ବିଭାଜ୍ୟ ସୂତ୍ର। ବିଭାଜ୍ୟ ସୂତ୍ର ହେବା ପାଇଁ ଆଉ ଗୋଟେ ସୁନ୍ଦର ଉପାୟ ଅଛି। ଉପାୟ କ'ଣ? ଗୋଟେ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ ସ୍ଥାନର ଅଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟିର ଫେଡ଼ାଣ ଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 12 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାଟି 3 ଓ 4 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। 15 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ। 18 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାଟି 3 ଓ 6 ଦ୍ୱାରା ବିଭାଜ୍ୟ, ଅନ୍ୟ ପକ୍ଷରେ ଯେଉଁ ସଂଖ୍ୟା 2 ଆଉ 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ। ପିଲାମାନେ, ଗୁଣନୀୟକ ବାହାର କରିବା ପ୍ରଣାଳୀ ଜାଣିବା ପୂର୍ବରୁ ପ୍ରଥମେ ବିଭାଜ୍ୟତର ସୂତ୍ର ଆମେ ସମସ୍ତେ ଜାଣିବା। ତାହେଲେ 2 ଠାରୁ 18 ପର୍ଯ୍ୟନ୍ତ ଆମେ ସମସ୍ତେ ବିଭାଜକ ସୂତ୍ର ପଢ଼ିଲେ। ମନେ ରହିଲା ତ? କାଲି ସମସ୍ତେ ଘୋଷିକି ଆସିବେ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ବାଏ ବାଏ।